ଉତ୍ତରାଖଣ୍ଡରେ ପୁଣି ବଡ଼ ଧରଣର ପ୍ରାକୃତିକ ବିପତ୍ତି। ହିମସ୍ଖଳନରେ ଡ୍ୟାମ୍ ଭୁଶୁଡ଼ିବା ପରେ ଭାଙ୍ଗିଲା ପାୱାର ପ୍ଲାଣ୍ଟ। ଉତ୍ତରାଖଣ୍ଡ ଚମୋଲିରେ ଘଟିଛି ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ। ଚମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ହଠାତ୍ ହିମସ୍ଖଳନ ହେବା ପରେ ଋଷିଗଙ୍ଗା ପାୱାର ପ୍ଲାଣ୍ଟ ପ୍ରକଳ୍ପ ପାଇଁ ଥିବା ଡ୍ୟାମ୍ ଭାଙ୍ଗି ଯାଇଥିଲା। ଏହାର ପ୍ରଭାବରେ ଅଳକାନନ୍ଦା ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ନଦୀ କୂଳରେ ବସବାସ କରୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତରିତ କରାଯାଇଛି। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଡ୍ୟାମ୍ ଭାଙ୍ଗି ପାୱାର ପ୍ଲାଣ୍ଟ ଧୋଇଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ଅଘଟଣରେ 100ରୁ 150 ଲୋକ ମୃତାହତ ହୋଇଥିବା ଆଶଙ୍କା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟ ଶାସନ ସଚିବ ଓମ୍ ପ୍ରକାଶ। ଅନେକ ଅଞ୍ଚଳ ଜଳସ୍ରୋତରେ ବହିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛି। ଆଇଟିବିପିର ଦୁଇଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି। ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ନିର୍ଦ୍ଦେଶ ଦେଇଛନ୍ତି। ଯୋଶୀ ମଠରେ ଥିବା ନୀତି ମାର୍ଗରେ ଘରୋଇ ପାୱାର ପ୍ଲାଣ୍ଟରୁ 24 ମେଗାୱାଟ ବିଜୁଳି ଉତ୍ପାଦନ ହେଉଥିଲା। ଅଳକାନନ୍ଦା ନଦୀରେ ଜଳସ୍ତର ବଢ଼ୁଥିବାରୁ କେନ୍ଦ୍ରୀୟ ଜଳ ଆୟୋଗ ସତର୍କତା ଜାରି କରିଛି। ଋଷିକେଶ ଏବଂ ହରିଦ୍ୱାର ସମେତ ନଦୀର ତଳୁଆ ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡ ହିମସ୍ଖଳନ ବିପତ୍ତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, ଆଇଟିବିପି ଡିଜି ଏବଂ ଏନ୍ଡିଆର୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧସ୍ତରୀୟ କରିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର ଏବଂ ସୁରକ୍ଷା କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି।
जोशीमठ के आसपास बांध पर इम्पैक्ट हुआ है, वो ग्लेशियल आउटबर्स्ट के चलते हुआ है और ग्लेशियर ऋषिगंगा जो ट्रिब्यूटरी है उस पर आके गिरा है और उसके बाद ग्लेशियल फटने के बाद आगे जो ऋषिगंगा का जो हाइडल प्रोजेक्ट था वो इम्पैक्टेड हुआ है और उसके नीचे एक और भी बीआरओ द्वारा ब्रिज और साइडिंग बनाया जा रहा था, वो भी इम्पैक्ट हुआ है। और जो अभी तक खबर है, और हो सकता है नीचे और इम्पैक्ट हो। पानी का मूवमेंट डाउन स्ट्रीम है और obviously down stream up to Haridwar तक ही पानी आएगा, लेकिन क्या इम्पैक्ट होगा अभी कहना मुश्किल है। लेकिन निश्चित रूप से ऑलरेडी सभी एजेंसीज अलर्ट हैं। एनडीआरएफ भी अलर्ट हो चुका है, ऑलरेडी मूव कर चुका है देहरादून से। एसडीआरएफ पहले से जोशीमठ में था जो स्टेट का कंपोनेंट है और आईटीबीपी ऑलरेडी जोशीमठ में बटालियन की शक्ल में है, तो वहाँ के कमांडेंट से भी हम लोग टच में हैं और वहाँ की भी दो टीमें काम पर लग गई हैं और ज़रूरत पड़ेगी तो और भी मैन पावर लगाया जाएगा।
सुबह आज लगभग 10 बजे के आसपास जो सूचना मिली थी आईटीबीपी को कि वहाँ पर अचानक से ऋषिगंगा के ऊपर ये पानी का जो बहाव था वो बढ़ गया और बहुत ज़ोरों की आवाज़ आई, तो आसपास एनएच के प्रोजेक्ट पे कुछ लेबरर्स वहाँ पे काम कर रहे थे। ऐसा हम लोगों का अनुमान है कि शायद उनमें से कुछ लोग इसमें इसके चपेट में आए होंगे। स्थानीय प्रशासन के साथ मिलकर हम लोग ये कार्रवाई कर रहे हैं और असेसमेंट को भी ग्राउंड पे पहुंच के हम लोगों का कार्रवाई जारी है। दो टीमों को अलग अलग जगह पर हम लोगों ने तैनात किया है। वहाँ पे एक टीम हमारी बिल्कुल फ्लैट जो ग्राउंड है जहाँ पर कि पूरा रिजर्वायर बना हुआ था उस पर पहुँच गए हैं वहाँ पर। दूसरी टीम जोशीमठ के आसपास जो प्रशासन के साथ मिलकर आसपास की आबादी है, गाँव हैं और लोग हैं, उन लोगों को अवेयर करने का और निकालने का काम भी उसमें भी मदद कर रहे हैं हमारे जवान।
ବର୍ତ୍ତମାନର ସ୍ଥିତି ନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଅଛନ୍ତି। ଆଶୁତୋଷ, ଯାହା କୁହାଯାଉଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ ଆଇଟିବିପି ଡିଜିଙ୍କ ସହିତ, ଏହା ସହିତ ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ଆଲୋଚନା କରିଛନ୍ତି ଅମିତ ଶାହା। ଏହା ପରେ ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆଉ କିଛି ସୂଚନା ମିଳିପାରୁଛି ଆଶୁତୋଷ?
ଦେଖନ୍ତୁ, ଯଦି ଆମେ ଦିଲ୍ଲୀ କଥା କହିବା, ନିଶ୍ଚିତ ଭାବରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଏନଡିଆରଏଫ ର ଡିଜି ଏସ୍.ଏନ୍. ପ୍ରଧାନ ହୁଅନ୍ତୁ ବା ଆଇଟିବିପି ର ଡିଜି ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି। ମୁଁ ଏଠାରେ ଆପଣଙ୍କୁ କହି ରଖେ, ସକାଳ 9:30ରୁ 10ଟା ଭିତରେ ଯେତେବେଳେ ରେନି ଗାଁ ପାଖରେ ରେନି ଗଙ୍ଗା ନଦୀ, ଗଙ୍ଗା ନଦୀ ଯୋଉଠି ମା ଗଙ୍ଗାଙ୍କ ନଦୀ ବହୁଛି, ସେଟା ସେଠି ଧଉଲି ଗଙ୍ଗା ନାଁରେ ପରିଚିତ ଏବଂ ତାପରେ ଆସିକିରି ସେଟା ଅଲକାନନ୍ଦା ହୁଏ ଏବଂ ଦେବ ପ୍ରୟାଗ ଠାରୁ ଆମେ ଗଙ୍ଗା ନଦୀ ବୋଲି କହୁ। ଏଇ ଯୋଉ ଗ୍ଲେସିୟରଟି ଫାଟିଛି, ୟାର ଚପେଟରେ ଆସିଲା ପରେ ସେ ଚମୋଲି ଡିଷ୍ଟ୍ରିକ୍ଟ ହଉ ଏବଂ ତା ତଳକୁ ରହିଛି ପାହାଡର ହାଇଟ୍ ଅନୁସାରେ ମୁଁ ଯଦି କହିବି, ଚମୋଲି ଆମର 14,000 ଫୁଟ ଉପରେ ରହୁଛି ଏବଂ ତାପରେ ଶ୍ରୀନଗର ସହର ରହିଛି, ଜାମ୍ମୁ କାଶ୍ମୀରର ଶ୍ରୀନଗର ନୁହଁ, ଏଟା ହଉଛି ଉତ୍ତରାଖଣ୍ଡର ଶ୍ରୀନଗର। ତ ଚମୋଲି, ଶ୍ରୀନଗର, ଦେବପ୍ରୟାଗ, ରୁଦ୍ରପ୍ରୟାଗ, ହରିଦ୍ୱାର, ଋଷିକେଶ ଏବଂ ମଝିରେ ଯୋଶୀମଠ। ବର୍ତ୍ତମାନ ଯୋଉ ଗ୍ଲେସିୟର ଫାଟିଛି, ତାର ଯୋଉ ପାଣି ଆସୁଛି, ମୁଁ ପ୍ରବୀଣ ଆପଣଙ୍କୁ କହି ରଖେ, ଯେମିତି ଋଷିଗଙ୍ଗା ପ୍ରୋଜେକ୍ଟକୁ ସେ ଇଫେକ୍ଟ କରିଛି ଏବଂ ଋଷିଗଙ୍ଗା ପ୍ରୋଜେକ୍ଟରେ ଯୋଉ ମଜଦୁର ମାନେ କାମ କରୁଥିଲେ, ସେମାନଙ୍କ ଭିତରୁ କିଛି ଭାସି ଯାଇଥିବାର ସମ୍ଭାବନା ରହିଛି। ଏବଂ ଆଖପାଖରେ ଯେତେବେଳେ ପାଣି ପାସ୍ କରୁଛି 14,000 ଫୁଟ ଉପରୁ, ଗ୍ଲେସିୟରର ପାଣି ସାଙ୍ଗରେ ରିଜର୍ଭୟରକୁ ଭାଙ୍ଗି ତାର ପାଣି ଧୀରେ ଧୀରେ ସେଟା ଭୟାବହ ହେବାକୁ ଯାଉଛି। ଏବଂ ଋଷିଗଙ୍ଗାକୁ ପ୍ରୋଜେକ୍ଟ ଛାଡିକିରି ଏଇ ନଦୀରେ, ଗଙ୍ଗା ନଦୀ ଉପରେ ଚମୋଲି ଠାରୁ ଆପଣଙ୍କର ଋଷିକେଶ ପର୍ଯ୍ୟନ୍ତ, ହରିଦ୍ୱାର ପର୍ଯ୍ୟନ୍ତ ବହୁତ ମାନେ 5ଟିରୁ ଉର୍ଦ୍ଧ୍ୱ ପାୱାର ପ୍ରୋଜେକ୍ଟ ଅଛି। ସମସ୍ତ ଜାଗାରେ ଆଲର୍ଟ କରାଯାଇଛି। ଏନଡିଆରଏଫ ର ଟିମ୍ ଦେରାଦୁନର ଜଲିଗ୍ରାଣ୍ଟ ଏୟାରପୋର୍ଟରୁ ଯାଇକିରି ପହଞ୍ଚିବ କିଛି ସମୟ ପରେ ଏବଂ ସେଠି ଯୋଉ ଲୋକାଲ ଟିମ୍ ଥିଲେ, ସେମାନେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଆଶୁତୋଷ, 150ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ଏମାନେ ଯେଉଁ ପ୍ରୋଜେକ୍ଟ ସହିତ କାମ କରୁଥିଲେ, ସେଇ ଶ୍ରମିକ ବୋଲି କୁହାଯାଉଛି ନା ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ଅଛନ୍ତି?
ଦେଖନ୍ତୁ, ଋଷିଗଙ୍ଗା ପ୍ରୋଜେକ୍ଟରେ ଯେତେବେଳେ ଗ୍ଲେସିୟର ଫାଟିଲା, ବେଣୀଗଙ୍ଗା ଗାଁରୁ ଆସିଲା, ଧଉଳି ଗଙ୍ଗା ନଦୀରୁ ନଦୀ ହେଇକିରି ଯେତେବେଳେ ଋଷିଗଙ୍ଗା, ଅଲକାନନ୍ଦା ନଦୀର ଯେତେବେଳେ ପାଣି ମିଶିକିରି ଋଷିଗଙ୍ଗା ପ୍ରୋଜେକ୍ଟ ଫାଟିଲା, ସେଠି ନିଶ୍ଚିତ କିଛି ବି ମଜଦୁର କାମ କରୁଥିଲେ। ଏବଂ ଆଖପାଖରେ ଗାଁ, ପାହାଡରେ ଆପଣ ଜାଣିଥିବେ ତଳେ ଗାଁ ଯାଏ ଏବଂ ନଦୀ ସାଇଡରେ ଏଇଟା ଟ୍ରିବ୍ୟୁଟାରୀ ରିଭର ଥିଲା, ସେ ଋଷିଗଙ୍ଗା ହଉ, ବେଣୀଗଙ୍ଗା ହଉ ବା ଅଲକାନନ୍ଦା ହଉ। ତାପରେ ଆଖପାଖରେ ଯୋଉ ଲୋକମାନେ ରହିଥିଲେ, ଘର ଦ୍ୱାର ନିଶ୍ଚିତ ଉତ୍ସାହ ରହିଛି। ଆଉ ମୁଁ ବର୍ତ୍ତମାନ ପ୍ରବୀଣ ଆପଣଙ୍କୁ କହି ରଖେ, ସେ ପାଣି ଧୀରେ ଧୀରେ ତଳକୁ ଆସିବ, ତାର ସିଏ ଆସିକିରି ସିଧା ଗଙ୍ଗା ନଦୀରେ ପହଞ୍ଚିବ ଋଷିକେଶ ଠାରେ। କିନ୍ତୁ ବର୍ତ୍ତମାନ ବି ପାହାଡ ଭିତରେ ଗ୍ଲେସିୟରର ପାଣି ଏବଂ ଗ୍ଲେସିୟରର ଯୋଉ ଧ୍ୱସ୍ତ ଲୀଳା ସେ କରିବା କଥା ବର୍ତ୍ତମାନ କରି ଚାଲିଛି। କିନ୍ତୁ ଉପର ମୁଣ୍ଡରେ ଯେତେବେଳେ ଆମର ଏନଡିଆରଏଫ ହୁଅନ୍ତୁ, ଆଇଟିବିପି ହୁଅନ୍ତୁ, ସେନାର ମଧ୍ୟ ଅଲଗା ଅଲଗା ଟୁକୁଡି, ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦୁଇଟି ହେଲିକପ୍ଟର ଯାଇକରି ପହଞ୍ଚି ସାରିଲେଣି ଉଦ୍ଧାର କାର୍ଯ୍ୟ ପାଇଁ। ସେନା ତରଫରୁ ମଧ୍ୟ ବିଶେଷ ସହାୟତା କରାଯାଉଛି। କିନ୍ତୁ ସେଇ ଯୋଉ ଭୟାବହତାଟା ବର୍ତ୍ତମାନ ରହିଛି, ସେଟା ଯେତେବେଳେ ଋଷିକେଶ ଠାରୁ ଆରମ୍ଭ କରି ଚମୋଲି ପର୍ଯ୍ୟନ୍ତ ସବୁ ଜାଗାରେ ଆଲର୍ଟ କରିଦିଆଯାଇଛି, ଗାଁକୁ ଖାଲି କରାଯାଉଛି ଏବଂ ଯେଉଁ ଯୋଉ ଜାଗାରେ ଯେତେବେଳେ ପାଣି ସେ ଅଧିକା ରହୁଛି, ସେ ଜାଗାରେ କେତେ ଭୟାବହତା କରିବ। ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ 150ରୁ ଉର୍ଦ୍ଧ୍ୱ ଲୋକ ନିଖୋଜର ସୂଚନା ଯାହା ମିଳିଛି ସୂଚନା ତନ୍ତ୍ରରୁ। ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଭୟାବହତାଟା ବର୍ତ୍ତମାନ ସରିନି। ସନ୍ଧ୍ୟା ବେଳେ ଯେତେବେଳେ ପାଣି ଆସିକରି ଋଷିକେଶରେ ପହଞ୍ଚିବ ଏବଂ ତାପରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଇକରି ଲୋକଙ୍କୁ ଖୋଜାଯିବ, ସେତେବେଳେ ଯାଇକି ପ୍ରକୃତର ସଂଖ୍ୟା।
ଆଶୁତୋଷ, ଚମୋଲି ଠାରୁ ଆରମ୍ଭ କରି ହରିଦ୍ୱାର ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏ ଆମେ ଅନୁମାନ କରି କହିପାରିବା କି ବର୍ତ୍ତମାନ ଯାହା ଭୟାବହତା ଆମେ ଟେଲିଭିଜନ ମାଧ୍ୟମରେ ଦେଖୁଛେ ବା ଯେଉଁ ଭିଜୁଆଲ ସବୁ ଭାଇରାଲ ହେଉଛି, ସେଥିରୁ ଆମେ ଅନୁମାନ କରିପାରୁଛେ ରେସ୍କ୍ୟୁ ଟିମ୍କୁ ଟିକେ ଆହ୍ୱାନ ରହିବ ବା ଚ୍ୟାଲେଞ୍ଜ ରହିବ ସମସ୍ତଙ୍କୁ କେମିତି ସୁରକ୍ଷିତ ଢଙ୍ଗରେ ଉଦ୍ଧାର କରିହେବ?
ଦେଖନ୍ତୁ, ଚମୋଲି ଠାରୁ ଯୋଉଭଳି ଭାବରେ ଆପଣ କହିଲେ ତଳକୁ ଶ୍ରୀନଗର ଆସନ୍ତୁ, ଦେବପ୍ରୟାଗ ଆସନ୍ତୁ ବା ଯୋଶୀମଠ ଆସନ୍ତୁ, ତାପରେ ହରିଦ୍ୱାର, ଋଷିକେଶ, ଯୋଉ ଯୋଉ ଗୁଡ଼ିକ ମେନ୍ ଜାଗା ସେଠି ରହିଛି, ତା ଭିତରେ ଛୋଟ କସବା ବହୁତ ରହିଛି। ପାଣିଟା ଯେତେବେଳେ ପାହାଡ ଉପରୁ 14,000 ଫୁଟ ଉପରୁ ଆସୁଛି ଗ୍ଲେସିୟରର ଧ୍ୱସ୍ତ ବିଧ୍ୱସ୍ତ ସାଙ୍ଗରେ, ନିଶ୍ଚିତ ଭାବରେ ତାର ପ୍ରକୋପଟା, ତାର ସ୍ପିଡଟା ଆହୁରି ଅଧିକା ବଢିବ। ଲୋକମାନେ ନିଶ୍ଚିତ ଭାବରେ ଆଲର୍ଟ ହେଇସାରିଲେଣି। ସେଥିରେ କମ୍ୟୁନିକେସନ ସିଷ୍ଟମ ଯାହା ଅଛି, ସେମାନଙ୍କୁ ସୁରକ୍ଷିତ ଜାଗାକୁ ପାହାଡ ଉପରକୁ ଉଠାଯାଉଛି। କିନ୍ତୁ ପାଣିର ସ୍ପିଡଟା ଏତେ ରହିଛି, କେତେବେଳେ କାହାକୁ ଯାଇ ସେ କୋଉଟାକୁ ସବମର୍ଜ କରିବ, ସେଟା ନିଶ୍ଚିତ ଭାବରେ କଳ୍ପନା କରିବା ମୁସ୍କିଲ। କିନ୍ତୁ ପାହାଡରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ଏସବୁକୁ ନେଇକି ଅଭ୍ୟସ୍ତ। ୟା ପୂର୍ବରୁ ଆପଣ ଜାଣିଥିବେ 2013ରେ ଯୋଉଭଳି ଭାବରେ ହେଇଥିଲା କେଦାରନାଥଙ୍କର କ୍ଷତିଗ୍ରସ୍ତ, ସେଇଭଳି ସିଚୁଏସନ ହବାକୁ ଯାଉଛି। ଏଠି ଗ୍ଲେସିୟରର ଧ୍ୱସ୍ତ ବିଧ୍ୱସ୍ତ ଆସୁଛି, କିନ୍ତୁ ସେଇ ଲାଇନରେ ଗଙ୍ଗା ନଦୀ ହଉ ବା ଅଲକାନନ୍ଦା ନଦୀ ହଉ ବା ଧଉଲି ଗଙ୍ଗା ହଉ, ରେନି ଗାଁଓ ଠାରୁ ଆରମ୍ଭ କରି ହରିଦ୍ୱାର, ଋଷିକେଶ ପର୍ଯ୍ୟନ୍ତ ଟୋଟାଲ ଜାଗାରେ ଆଲର୍ଟ ଜାରି କରାଯାଇଛି। ସମସ୍ତ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଭଲେଣ୍ଟିୟର, ପୋଲିସ ପ୍ରଶାସନ, ସେନା, ଆଇଟିବିପି, ଏନଡିଆରଏଫ, ପାରାମିଲିଟାରୀ ଫୋର୍ସେସ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଉଛି। 2-4 ଘଣ୍ଟାର କଥା, ଆଉ ପାହାଡ ଭିତରେ ଯାଇ ସେଠି ଲୋକଙ୍କୁ ଉଦ୍ଧାର କରିବା ନିଶ୍ଚିତ ଭାବରେ ଗୋଟେ ଆହ୍ୱାନର ବିଷୟ। କିନ୍ତୁ ଆମର ଏନଡିଆରଏଫ ଉପରେ ଭରସା ଅଛି, ଆଇଟିବିପି, ସେନା ଉପରେ ଭରସା ଅଛି। ସେମାନେ ଜି ଜାନ ଦେଇ ନିଶ୍ଚିତ ଭାବରେ ଆମର ଏଇ ଯୋଉ ପୀଡିତ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସେମାନେ ପ୍ରଚେଷ୍ଟା ରହିଛନ୍ତି। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ବିଲକୁଲ ଆଶୁତୋଷ, 2013ର ସେହି ବିଭୀଷିକା ପୁଣି ଥରେ ତିଆରି ନ ହଉ ଉତ୍ତରାଖଣ୍ଡରେ, ଭଗବାନଙ୍କ ନିକଟରେ ସମସ୍ତଙ୍କର ଏହି ପ୍ରାର୍ଥନା ରହିବ। 169ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା ଅନ୍ତତଃ ପକ୍ଷେ ଏ କ୍ଷେତ୍ରରେ ମଧ୍ୟ ଏମିତି କିଛି ନ ହଉ, ସମସ୍ତେ ପ୍ରାର୍ଥନା କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ତାଜା ସୂଚନା ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଥିଲେ ବର୍ତ୍ତମାନର ଯାହା ସ୍ଥିତି ସେଠି ରହିଛି।